ଦେଖନ୍ତୁ, ଧାରଣା ଦେବାର ଗୋଟିଏ ମାତ୍ର, ସକାଳୁ ବସିଛୁ, ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯେଉଁ ଅଯୋଗ୍ୟ ବାବୁ ଜଣକ ଅଛନ୍ତି ଯେ ଏଭଳିଆ ମାନେ କହିଲା ବେଳକୁ ମୋତେ କଷ୍ଟ ଲାଗୁଛି। କାଲି ହୁଏତ ପୁରା ସମଗ୍ର ଓଡ଼ିଶାବାସୀ ଶୁଣିଥିବେ ଆଉ ଏଇଟା ନ୍ୟାସନାଲ୍ ଟେକ୍ ଅଫ୍ ବି ନେଲାନି ଯେହେତୁ ଏଇ ଇସ୍ୟୁଟା। ଏଇଟା କୋଉଠି କୋଉଠି ଯେଉଁ ମହିଳା ଜଣକ କହିଲେ କଷ୍ଟ ଲାଗୁନି? ସେଇ ମିଶ୍ରା ବାବୁଙ୍କୁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହିଁବି, ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି ତ? ମାନେ ଏଇଟା ମୋ ପୁଲିସର କିଭଳିଆ ଚିତ୍ର ମୁଁ ଦେଖିବାକୁ ପାଉଛି। ଗୋଟେ model police station, model police station ଯଦି କ୍ୟାମେରା ଚାଲୁ ନଥିଲା, ସେଟା ଆକାଉଣ୍ଟେବିଲିଟି କାହାର? ଆଇଆଇସି କ'ଣ କରୁଥିଲେ? ଆପଣମାନେ କହୁଛନ୍ତି ବହୁତ ସହଜ ଅଛି ଆଜ୍ଞା ଝିଅ ଉପରକୁ ଦୋଷ ଠେଲିଦେବା। ଯେଉଁଭଳିଆ ଆପଣ କହୁଛନ୍ତି ସେ ମାନେ କାମୁଡ଼ିଲେ, ତାର କିଛି ଦିନ ପରେ ଆମେ ଦେଖିଲେ, ଆପଣ ଗଣମାଧ୍ୟମରୁ ଦେଖିଲେ କି ସେ ପ୍ରେସ୍ ମିଟ୍ କଲେ କ'ଣ ନା ଝିଅ କାମୁଡ଼ିଲା। ଏଇ କାମୁଡ଼ିବା ୱାର୍ଡ଼ଟା ବହୁତ ଥର କାନକୁ ବାଜିଛି। କ'ଣ ପାଇଁ? ଯେଉଁ ଅଫିସର ଜଣକ, ବରିଷ୍ଠ ଅଧିକାରୀ ଜଣକ ଆସିକି ପ୍ରେସ୍ ମିଟ୍ କଲେ, କାମୁଡ଼ିଲା କହିଦେଲେ, ସେ ଆଉ 5 ମିନିଟ୍ ଲଗେଇକି ଟିକେ ଦେଖିପାରିଲେନି କ'ଣ ପାଇଁ କାମୁଡ଼ିଲା, ତଦନ୍ତ କରିପାରିଲେନି। ଇଏ ହେଉଛି ଆଜ୍ଞା ଆଙ୍କର ତଦନ୍ତ, ଇଏ ହେଉଛି ଲଲେସ୍ ସିଷ୍ଟମର ଗୋଟେ କମ୍ପ୍ଲିଟ୍ କ୍ଲିୟର ଏକ୍ଜାମ୍ପଲ୍। ସେଇଠି ସିଏ ଭିକ୍ଟିମ୍ ହେଇଯାଉଛି। ଭିକ୍ଟିମ୍ ଯଦି ଏମାନଙ୍କ ପାଖକୁ ଏଫଆଇଆର୍ ନେଇକି ଯାଉଛି, ସିଏ ପୁଲିସର ସବୁଠୁ ବଡ଼ ଶତ୍ରୁ ହେଇଯାଉଛି। କାହିଁକି ଛୋଟ ପିଲାଙ୍କ ଭଳିଆ କେସ୍ ଡାଏରୀ ଲେଖିବାକୁ ପଡ଼ିବ, କାହିଁକି ଏମାନଙ୍କୁ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ, ଚାର୍ଜସିଟ୍ ପଡ଼ିବାକୁ ପଡ଼ିବ? ଏମାନେ ସେଇଠି ମିଶି ଯାଉଛନ୍ତି କ୍ରିମିନାଲ ମାନଙ୍କ ସହିତ ଆଉ କ୍ରିମିନାଲକୁ ସପୋର୍ଟ କରୁଛନ୍ତି। ଏଠି କିଛିଟା ଅଯୋଗ୍ୟ ଅଫିସରଙ୍କ ମାନଙ୍କ ପାଇଁ ଆଜି କମିଶନରେଟ୍ ପୁଲିସ ପୁରା ବଦନାମ ହେଉଛି, କଳଙ୍କିତ ହେଉଛି। ମୁଁ ତ ସେଇଆ ପଚାରୁଛି, ଯଦି ଗୋଟେ ଏଡ଼େ ବଡ଼ ଥାନା ଉଦ୍ଘାଟନ ହେଲା, ସେଠି କ'ଣ କ୍ୟାମେରା ଲଗା ହେଇନଥିବ? କ୍ୟାମେରା ଅଛି ଆଜ୍ଞା, ଆମେ ଗଣମାଧ୍ୟମ ଦେଖିବାକୁ ପାଇଛେ କ୍ୟାମେରା ଅଛି। କ୍ୟାମେରା କାଟିଛି କିଏ? ଯଦି କ୍ୟାମେରା ଅଛି, ଯଦି ନାହିଁ ତାହେଲେ କ୍ୱେଶ୍ଚନ୍, ଯଦି ଅଛି ଚାଲୁନି ତାହେଲେ ବି କ୍ୱେଶ୍ଚନ୍। କାହିଁକି ଯେଉଁ ବାବୁ ଜଣକ ବସିଥିଲେ ସେ କ'ଣ ଜାଣିନାହାନ୍ତି କ୍ୟାମେରା ନଥିଲା? ମାନେ ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗୁଛି ଭାବିଲା ବେଳକୁ ବି, କହିଲା ବେଳକୁ ବି, କେମିତି ସସାହସ କଲେ ଗୋଟେ ଝିଅଟାକୁ ଆପଣ ଏଭଳିଆ ଆବ୍ୟୁଜ୍ କରିବାକୁ, ଏଭଳିଆ ଟର୍ଚର କରିବାକୁ ଆପଣଙ୍କର ସାହସ ହେଉଛି? ଆଉ ସେଇ ଅଫିସରମାନଙ୍କ ପାଇଁ ମାନେ କଳଙ୍କିତ ହେଇଛି ପୁରା ଓଡ଼ିଶା ପୁଲିସ। ତାଙ୍କ ପାଇଁ ଯଦି ସ୍ୱମୋଟୋରେ, ମାନେ ଭିକ୍ଟିମ୍ ପାଇଁ ଯଦି ଏଫଆଇଆର୍ ରେଜିଷ୍ଟର ହେଇପାରୁଛି, ତାହେଲେ ସ୍ୱମୋଟୋରେ କାହିଁ ତାଙ୍କର ଡିପାର୍ଟମେଣ୍ଟ ଏମ୍ପ୍ଲୟ ପାଇଁ ହେଇପାରିବନି? ତାଙ୍କର ଠିକ୍ ଉଚିତ ଜାଗା ହେଉଛି, ଏ ବାବୁ ଷ୍ଟାର ଡିଜର୍ଭ କରନ୍ତିନି, ଏ ବାବୁ ଝାରପଡ଼ାର ସେ ରୁଟି ଡିଜର୍ଭ କରନ୍ତି। ୟାଙ୍କୁ ନିହାତି ଭାବରେ ପଠାଯିବା କଥା। କିଏ ସତ କହୁଛି, ସିଏ କିଛି, କିଏ ମିଛ କହୁଛି, ସେଇଟା ତ ସିସିଟିଭି ଦେଇଥାନ୍ତା ନା ଆଜ୍ଞା। ସେଇ ତ ସିସିଟିଭି ଉପରେ ଯଦି ଆମେ ମାନିବା ପୁଲିସ ଠିକ୍ କହୁଛି, ବହୁତ ସଚୋଟ ଅଫିସର, ବହୁତ ସତ କଥା କହୁଛନ୍ତି, ବଟି ବି ଏ ନେଉନଥିଲେ କଟକରେ କ୍ୟାଣ୍ଟନମେଣ୍ଟ ଥାନାରେ, ବହୁତ ସତ କହୁଛନ୍ତି ମିଶ୍ର ବାବୁ, ତାହେଲେ ଦେଖାନ୍ତୁ ସିସିଟିଭି ଫୁଟେଜ। ତାହେଲେ ନିଜର ନିର୍ଦ୍ଦୋଷ ଯଦି ଅଛନ୍ତି ପ୍ରମାଣିତ କରନ୍ତୁ। କାହିଁ ପ୍ରମାଣିତ କରିପାରୁନାହାନ୍ତି? କାହିଁ ମାନେ ସସ୍ପେନସନ୍ ଯଦି ହେଇଛି, ଏଇଟା କ୍ଲିୟର ହେଇଯାଉଛି କି ଦୋଷୀ ଅଛନ୍ତି। ଯଦି ଦୋଷୀ ଅଛି ତାହେଲେ କାହିଁ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାହେଉନି ଥାନା, ଆଉ ଭିକ୍ଟିମକୁ କ'ଣ ପାଇଁ କରାହବ? ଏଇ ପ୍ରସଙ୍ଗ, ଏଇ ଦାବିକୁ ନେଇକି ଆଜି ଆମେ ଏଇଠି ବସିଛୁ ଆଉ ବସି ବି ରହିବୁ until and unless IIC ଆରେଷ୍ଟ ହେଉନାହାନ୍ତି। Suspension is never ever a correct punishment to such kind of corrupt officers.
ନିହାତି ଭାବରେ ଆପଣ ଯେଉଁଟା କହୁଛନ୍ତି, ତଦନ୍ତ ହେବା ଦରକାର କିଛି।
ତଦନ୍ତ ନିହାତି ଭାବରେ ହେବା ଦରକାର, କାହିଁକି କ୍ଲିୟର ଚିତ୍ର ଆଣିବା ଦରକାର। ଯଦି ଭିଜିଲାନ୍ସ, ଯଦି ଝିଅ କିଛି ଆଲିଗେସନ୍ ଆଣୁଛି, ଯଦି କିଛି ବି ଏନି ଭିକ୍ଟିମ୍ ଯଦି କିଛି କହୁଛି, କାହିଁକି ସେ ଝିଅଟା ଭିକ୍ଟିମାଇଜ୍ ହେଇଛି ଆଜ୍ଞା, ଏମ୍ସରେ ପଡ଼ିଛି, ଦାନ୍ତ ଭାଙ୍ଗିଛି, ଯେଉଁ ଭଳିଆ କହୁଛି, ମୁଁ ସେଇଠି କାଲି ନିଜେ ହିଁ ଉପସ୍ଥିତ ଥିଲି, ଯେଉଁ ଭଳିଆ କେଉଁ ଭଳିଆ କଣ୍ଟରେ ସେ କହୁଥିଲେ, ତାଙ୍କ ଗୋଡ଼ ଥରୁଥିଲା, ମାନେ ଭାବିଲା ବେଳକୁ ବି କଷ୍ଟ ଲାଗୁଛି। ଆଉ ଆମେ ବି ଆଜ୍ଞା ବହୁତ ଜାଗାରେ ଏଭଳିଆ ଭିକ୍ଟିମାଇଜ୍ ହେଇଛୁ, ଯେଉଁଠିକି ଏଫଆଇଆର୍ ନେଇକି ଯାଇଛୁ, ଜିରୋ ଏଫଆଇଆର୍ କେଉଁଠି କଥା ହେଉଛୁ, ଏଫଆଇଆର୍ ସେଇଠି ରେଜିଷ୍ଟର କରାହେଉନି ଥାନାରେ। ବ୍ୟବହାର ତ କିଛି, ମୁଁ ତ ସେ ଦେଖୁଛି ସେ ଭାଇରାଲ ଭିଡ଼ିଓରେ ବ୍ୟବହାର ତ କିଛି ଖରାପ ନାହିଁ। ସିଏ ତ କହୁଛନ୍ତି ନାଇଁ ଆମକୁ ଲେଖିବାକୁ ଦିଅନ୍ତୁ, ନାଇଟି କ'ଣ ପାଇଁ ପିନ୍ଧୁଛନ୍ତି? ମାନେ ପବ୍ଲିକ ପୁଲିସ ହେଉଛି ଆଜ୍ଞା ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟକୁ କ୍ୱେଶ୍ଚନ୍ କରିବା ଭୁଲ? ତାଙ୍କର ଆକାଉଣ୍ଟେବିଲିଟି ନାହିଁ। ନାଇଟି କୋଉ ଦିନଠୁ ନୂଆ ୟୁନିଫର୍ମ ହେଇଗଲା? ମୁଁ ତ ସେୟା ଭାବୁଛି, ନାଇଟି କୋଉ ଦିନଠୁ ନୂଆ ୟୁନିଫର୍ମ ହେଇଗଲା? କିଏ ଦେଲା ସେ ନୂଆ ୟୁନିଫର୍ମ ନାଇଟି ପିନ୍ଧିବାର? କୋଉ ସାଙ୍କସନ୍ କରାହେଇଛି ନାଇଁ ନାଇଟି ପିନ୍ଧିକି ବସିବଲ? ଡ୍ୟୁଟିରେ ଥାଇକି ଟିକେ ସରମ ଲଜ୍ଜା ନାହିଁ ବୋଲି ଏଭଳିଆ ଯେଉଁ ଷ୍ଟାରର ତାଙ୍କୁ ଯେଉଁ ଗର୍ବ ଆଜି ବିଧ୍ୱଂସ କରିଛି ତାଙ୍କୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆରେଷ୍ଟ ହୁଅନ୍ତୁ ସେ ମିଶ୍ର ବାବୁ ଜଣକ। ତାଙ୍କର ଟିମ୍ ଆଜି ଭଲ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କମିଶନରେଟ୍ ପୁଲିସ ବାନ୍ଧିଛନ୍ତି ସେ ଲୋକମାନେ ଯେଉଁମାନେ କମେଣ୍ଟ କରୁଥିଲେ, ଫଲୋ କରୁଥିଲେ। ଠିକ୍ ଭାବରେ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉ ଆଉ ଆରେଷ୍ଟ କରାହଉ ଏମାନଙ୍କୁ, ଯେଉଁମାନେ ଯେଉଁ ଅଫିସର୍ସ ମାନେ ସେଇଠି ଥିଲେ।